ଫନି ବାତ୍ୟା ରଚାଇଥିଲା ତାଣ୍ଡବ। ଉପକୂଳବର୍ତ୍ତୀ ପୁରୀରେ ରଚିଥିଲା ଧ୍ୱଂସଲୀଳା। ବାତ୍ୟା ପରେ ପ୍ରଭାବିତଙ୍କୁ କ୍ଷତିପୂରଣ ଏବଂ ବାସଗୃହ ଯୋଗାଇ ଦେବାକୁ ସର୍ଭେ ସରିଲାଣି। କିନ୍ତୁ ସର୍ବାଧିକ କ୍ଷତିଗ୍ରସ୍ତ ପେଣ୍ଠକଟା ବସ୍ତିର ଅନେକ ପ୍ରଭାବିତ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ହେଲେ ଜିଲ୍ଲାପାଳ କହୁଛନ୍ତି, ସମସ୍ତ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା।
ପ୍ରଳୟଙ୍କାରୀ ବାତ୍ୟା ଫନିକୁ ବିତିଲାଣି 5 ମାସରୁ ଅଧିକ ସମୟ। ମେ 3 ତାରିଖରେ ବାତ୍ୟାରେ ଛାରଖାର ହୋଇଥିଲା ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା। ପ୍ରାଥମିକ ପର୍ଯ୍ୟାୟରେ ଫନି କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ସହ 3000 ଟଙ୍କା ଯୋଗାଇ ଦିଆଯାଇଥିଲା। ଘରଭଙ୍ଗା ସହାୟତା ପାଇଁ ଜିଲ୍ଲା ବାହାରର ରାଜସ୍ୱ ଟିମ୍ ମଧ୍ୟ ସର୍ଭେ କରିଥିଲା। କଚ୍ଚା ଓ ପକ୍କା ଘରକୁ ବିଭକ୍ତ କରାଯାଇ ବାତ୍ୟା ସହାୟତା ଯୋଗାଇ ଦେବାକୁ ତାଲିକା ପ୍ରସ୍ତୁତ ହୋଇଥିଲା। ତେବେ ଅନେକ ବାତ୍ୟା ସହାୟତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଫନିରେ ଘର ଦ୍ୱାର ଭାଗି ଯାଇଛି। କିଛି ଏତେ ଯାକେ ସୁବିଧା ନାହିଁ, ଟଙ୍କା ପଇସା ନାହିଁ, ଘର ଦ୍ୱାର ସମ୍ଭାବନା କରିବାକୁ ନାହିଁ। ସର୍ଭେ ହେଇଥିଲା, କିଛି ଦେବାର ନାହିଁ। RI ଆସିଥିଲେ, କିଛି କୁହାବୋଲା କଲେନି କି କିଛି ଫଟୋ ଉଠେଇକି ନେଲେ, କିଛି ଆଜି ଯାକେ କହିଲେନି।
ବହୁତ ଅବସ୍ଥାରେ ଅଛି। ବାତ୍ୟାରେ ଆସିକି ଭାଙ୍ଗିଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ଅବସ୍ଥାରେ ଆମେ ଆଉ କିଛି ଅସୁବିଧା, ବହୁତ ଅସୁବିଧା ଭୋଗିଲୁ। ଅସୁବିଧା ଭୋଗିବା ପରେ ଆଜ୍ଞା ଏମିତି ଆସିକିରି ଗୋଟେ ପାଲ ଫାଲ ଆଜ୍ଞା ଖଣ୍ଡେ ଦେଲେ ଆଉ ବସ୍ତେ ଚାଉଳ ଦେଲେ। ପାଲ ତଳେ ଚୁଲି ଜାଳିକି ଆମେ ଏଇ ଅବସ୍ଥାରେ ରହୁଛୁ ଆଜ୍ଞା। ବହୁତ କଷ୍ଟ, ବହୁତ ରହୁଛୁ।
ପୁରୀର ପେଣ୍ଠକଟା, ବାଲି ଉପର ବସ୍ତି, ବଳିଆପଣ୍ଡା ବସ୍ତି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଅଞ୍ଚଳର ଅନେକ ପରିବାର ଭଙ୍ଗା ଘରେ ବିତାଉଛନ୍ତି ଜୀବନ। ମୁଣ୍ଡ ଉପରେ ପଲିଥିନ୍ ହିଁ ଭରସା। ସର୍ଭେ ପରେ ତାଲିକାରେ ନାଁ ନଥିବା ସତ୍ତ୍ୱେ ଘରଭଙ୍ଗା ସାହାଯ୍ୟ ପାଇପାରି ନାହାନ୍ତି। ଜିଲ୍ଲାପାଳ କିନ୍ତୁ କହିଛନ୍ତି, ସମସ୍ତ ଫନି କ୍ଷତିଗ୍ରସ୍ତ ପାଇବେ ସହାୟତା।
लगभग 2.88 ଲାଖ ଘରରେ ଯେଉଁ ବେନିଫିସିଆରୀ ଅଛି ଆମର, ସେଟା ଫନିର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯିବା କଥା। ସେଟା ଲଗଭଗ 19,000କୁ ଛାଡ଼ିକି ବାକି ସମସ୍ତଙ୍କର ଆକାଉଣ୍ଟରେ 10,000 ଇନିସିଆଲ ଫେଜ୍ରେ ଟଙ୍କା ଟ୍ରାନ୍ସଫର୍ କରିଥିଲୁ।
ଫନି କ୍ଷତିଗ୍ରସ୍ତଙ୍କ ପାଇଁ ବ୍ୟାପକ ଅନୁଦାନ ରାଶି ଆସିଥିଲେ ସୁଦ୍ଧା ଏଯାଏଁ ଯୋଗ୍ୟ କ୍ଷତିଗ୍ରସ୍ତଙ୍କୁ ସହାୟତା ନ ମିଳିବା ଚିନ୍ତା ବଢ଼ାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।